ପାରଳା ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁକୁ ବିତିଲାଣି 50 ଦିନରୁ ଅଧିକ। କ୍ରାଇମବ୍ରାଞ୍ଚ ତଦନ୍ତକୁ ପାଖାପାଖି ମାସେ ହେଲାଣି, ତଥାପି ମୃତ୍ୟୁ ସସ୍ପେନ୍ସ ଉପରୁ ହଟିନି ପରଦା। କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପରେ ବି ଖୋଲିନି ଏସିଏଫ୍ ସୌମ୍ୟଙ୍କ ଡେଥ୍ ମିଷ୍ଟ୍ରି। ଆଗକୁ ବିଦ୍ୟାଭାରତୀଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ପାରଳା ଯିବାକୁ ଡାକରା ଆସିପାରେ। ବିଦ୍ୟା, ଗଜପତି ଡିଏଫ୍ଓ ଓ ରୋଷେୟାଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ବିଦ୍ୟା, ତାଙ୍କ ପରିବାର ଓ ସୌମ୍ୟଙ୍କ ପରିବାର ଦେଇଥିବା ବୟାନର ଏବେ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ପାରଳାରେ ସାକ୍ଷୀ ଦେଇଥିବା ବୟାନ ସହ ସେ ସବୁକୁ ମେଳ କରାଯାଉଛି। ଏହାପରେ ନିର୍ଦ୍ଧାରଣ ହେବ ତୃତୀୟ ପର୍ଯ୍ୟାୟ ତଦନ୍ତର ଦିଗ। ଆଗକୁ ତଦନ୍ତରେ କି ଟ୍ୱିଷ୍ଟ ଆସିବ ଓ କ୍ରାଇମବ୍ରାଞ୍ଚ କେଉଁ ନିଷ୍କର୍ଷରେ ପହଞ୍ଚିବ, ତା ଉପରେ ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ରହୁଛନ୍ତି। ସନ୍ତୋଷ, ଅପଡେଟ୍ କ'ଣ ଆସୁଛି? ପାରଳାଖେମୁଣ୍ଡି ଆସିପାରନ୍ତି ବିଦ୍ୟାଭାରତୀ, କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ କରିପାରେ, ଏ ନେଇ ବର୍ତ୍ତମାନ ସମ୍ଭାବନା ରହୁଛି କି? ସନ୍ତୋଷ, ବର୍ତ୍ତମାନ ଇଏ ସମ୍ଭାବନା ଅଧିକ ରହୁଛି ଯେ ମୁହାଁମୁହିଁ ଜେରା ଯଦି କରାଯିବ ବିଦ୍ୟାଭାରତୀଙ୍କୁ, ଡିଏଫ୍ଓଙ୍କୁ, ଏହା ସହିତ ରୋଷେୟାଙ୍କୁ, ଅନେକ କିଛି ତଥ୍ୟ, ଅନେକ କିଛି ଯେଉଁ କଥା ଗୁଡ଼ାକ ଲୁଚିକି ରହିଛି ସର୍ବସମ୍ମୁଖକୁ ତାହା ଆସିପାରିବ, ଇଏ ଆଶାଟି ବର୍ତ୍ତମାନ କରାଯାଇପାରେ। ସନ୍ତୋଷ।
ନିଶ୍ଚୟ ଦୀପ୍ତି, ଏବଂ ଯେମିତି କୁହାଯାଉଛି କି ବିଦ୍ୟାଭାରତୀଙ୍କ ସହ ଡିଏଫଓ ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ମୁହାଁମୁହିଁ ଜେରା କରାଯିବ, ଯଦି କରାଯାଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା ଏବଂ ଏଇ ସମ୍ଭାବନା ମଧ୍ୟ ରହିଛି। ଆଉ ଯେମିତି କି ପୂର୍ବରୁ ଆପଣ ପଚାରୁଥିଲେ କି ଯୋଉ ବିଦ୍ୟାଭାରତୀଙ୍କୁ ପାରଳାଖେମୁଣ୍ଡି ଡକରା ହବ କି ଏବଂ ସେଠାରେ ଯୋଉ ସିନ୍ ରିକ୍ରିଏସନ ହବ କି, ତାହା ମଧ୍ୟ ହେଇଥିଲେ ଭଲ ହେଇଥାନ୍ତା। କାରଣ ଯଦି କହିବା ପୂର୍ବରୁ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ନେଇ ଡେମୋ ହୋଇଥିଲା ଏବଂ ପାରଳାଖେମୁଣ୍ଡି ପୋଲିସ ଡେମୋ କରିଥିଲା। ଗଜପତି ଏସପି ମଧ୍ୟ, ତତ୍କାଳୀନ ଏସପି ମଧ୍ୟ ସେତେବେଳେ ସେଠାରେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବେ ଏଇ ଦୁଇ ଜଣଙ୍କ ଡେମୋରେ କଣ ପାର୍ଥକ୍ୟ ରହୁଛି ତାହାକୁ ମଧ୍ୟ ଯାହାକି ତଦନ୍ତକାରୀ ଅଧିକାରୀ ମାନେ ଦେଖିବେ, ସେଠାରୁ କିଛି ସୁରାକ ବି ମିଳିପାରେ। ତ ଏଇ ସବୁ ଜିନିଷ ସମ୍ଭାବନା ରହିଛି ଏବଂ ଯଦି କହିବା ତାହେଲେ କ୍ରାଇମବ୍ରାଞ୍ଚ ମଧ୍ୟ ଆବଶ୍ୟକ ପଡ଼ିଲେ ଯୋଉ ତଦନ୍ତ ପାଇଁ ଯୋଉ ଅଭିଯୋଗ ଆସିଛି ବଲାଙ୍ଗୀର ମଧ୍ୟ ଯାଇପାରେ, ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ କହିବା କ୍ରାଇମବ୍ରାଞ୍ଚ ଯେଉଁ ଦିଗରେ ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବେ
ବିଲକୁଲ ଇଏ ତଦନ୍ତର ଦିଗ ଆଗକୁ ବଢୁଛି ଏବଂ ଆଗକୁ କେଉଁ ଲିଙ୍କ ସବୁ ସାମ୍ନାକୁ ଆସୁଛି ଏବଂ କେଉଁ ଦିଗରେ ତଦନ୍ତ ଅଗ୍ରଗତି କରୁଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ, ତମାମ ସୂଚନା ଏ ଦିଗରେ ଆମକୁ ଦେଉଥିଲେ।